ବିଦାୟ ନେଉଛି ବର୍ଷ 2024 ଏବଂ ସ୍ୱାଗତ କରିବା ପାଇଁ ତମାମ ସେଲିବ୍ରେସନର ଆୟୋଜନ ହୋଇଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଦର୍ଶକ ବନ୍ଧୁ ଦେଖାଉଛୁ। ସବୁଠି ଜିରୋ ନାଇଟ୍ ସେଲିବ୍ରେସନରେ ମଜିଛନ୍ତି ଯୁବପିଢ଼ିମାନେ। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ବିଭିନ୍ନ ମନ୍ଦିର ଗୁଡ଼ିକରେ। 2024ରେ ଶେଷ ଦିନରେ ମନ୍ଦିର ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବର୍ଷର ଶେଷ ଦିନରେ ରାମଲାଲାଙ୍କୁ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଛି। ଅଯୋଧ୍ୟା ରାମ ମନ୍ଦିରରେ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି। ଲମ୍ବା ଲାଇନରେ ଛିଡ଼ା ହୋଇ ରାମଲାଲାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁମାନେ। ଆଜି ଅଯୋଧ୍ୟାରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରାଯାଇଛି। ଆଜି ଏବଂ ଆସନ୍ତାକାଲି ଲୋକେ ଯେପରି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଅଯୋଧ୍ୟା, ପୁରୀ, ବୃନ୍ଦାବନ, ବାରାଣାସୀ ସବୁଠି ଭକ୍ତିମୟ ପରିବେଶ ରହିଛି। ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ବା ସମାଗମ ଦେଖିବା ପାଇଁ ମିଳିଛି। ଯେହେତୁ 2024କୁ ବିଦାୟ ଦେବେ ସାରା ବିଶ୍ୱବାସୀ ଏବଂ ନୂତନ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାରେ କଟିବ, ଆନନ୍ଦମୟ ହେବ, ସେ ଆଶା ଏବଂ ଆକାଂକ୍ଷା ନେଇ, ମନସ୍କାମନା କିଭଳି ପୂର୍ଣ୍ଣ ହେବ ସେ ଆଶା ନେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ବିଭିନ୍ନ ମନ୍ଦିର ଗୁଡ଼ିକରୁ ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି।